ଦେଖନ୍ତୁ, ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ମହିଳାଙ୍କୁ ନ୍ୟାୟ ମିଳୁନି, ମୁଁ ବୁଝିପାରୁନି ସେଇ ରାଜ୍ୟ ଆଗକୁ କେମିତି ବଢ଼ିବ। ମହିଳା ମା ମାନେ, ଭଉଣୀମାନେ, ସେମାନଙ୍କର ନ୍ୟାୟ ପ୍ରଥମେ ମିଳିବା ଦରକାର। ବହୁତ ଦିନରୁ କଂଗ୍ରେସ ଏଇ କଥାଟାକୁ ଉଠେଇ ଆସିଛି, କିନ୍ତୁ କେହି କେଉଁଠି ଶୁଣୁନାହାନ୍ତି। ବିଧାନସଭାରେ ବି ଶୁଣିଲେ ନାହିଁ। ବାଧ୍ୟ ହେଇ ଆମେ ଆଜି ରାଜରାସ୍ତାକୁ ଆସିଛୁ। ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରିଛନ୍ତି ଆଜିର ସରକାର। ତ ଆମେ ଏଇଟା ଗୋଟେ ଟ୍ରେଲର ଆଜି ଦେଖେଇଛୁ। ଏବେ ଓଡ଼ିଶାବାସୀ ଜାଗିଲେଣି, ସେମାନେ ବୁଝି ସାରିଲେଣି ଯେ ଦୀର୍ଘ 8 ମାସ ଭିତରେ ସରକାର କିଛି କରୁନାହାନ୍ତି। ତ ସେମାନଙ୍କୁ କେମିତି ଜଲ୍ଦି ବାହାର କରିକି ପୁଣି ଆମର କଂଗ୍ରେସ ସରକାର ଆସିବ, ଆମେ କଂଗ୍ରେସର ଲୋକମାନେ କେମିତି ଓଡ଼ିଶା ରାଜ୍ୟକୁ ଗୋଟେ ବଢ଼ିଆ ରାଜ୍ୟରେ ପରିଣତ କରିବେ, ସେଇଥିପାଇଁ ଆମ ଲୋକ ଜାଗି ସାରିଲେଣି। ତାର ଏଇଟା ଗୋଟେ ଟ୍ରେଲର ଆଜି ଦେଖୁଛନ୍ତି। ଯଦି ଆଗକୁ ସରକାର ଶୁଣିବେନି, ଆହୁରି ଭୀଷଣ ରୂପରେ ଲୋକ ଆସିକି ତାତିବେ ଆଉ ଲୋକ ଆସିକି ଆନ୍ଦୋଳନରେ କରିବେ। ଗୃହ ଭିତରେ କାହାର କଲର ଧରିବା ବି ତ ଠିକ୍ ନୁହଁ ନା। ଯଦି ଗୃହ ଭିତରେ ଆପଣ କାହାକୁ କଲର ଧରୁଛନ୍ତି, ସେଇଟା ବି ଠିକ୍ ନୁହଁ। ଘଣ୍ଟ ବାଡ଼େଇବା ତ ଗୋଟେ କଳା, କଳାର ପ୍ରଚାର କରିବା କିଛି ଖରାପ କଥା ନୁହେଁ, ଶଙ୍ଖ ଫୁଙ୍କିବା କିଛି ଖରାପ କଥା ନୁହେଁ, କିନ୍ତୁ ଗୋଟେ ମଣିଷକୁ ଯଦି ଆପଣ ଯାଇକି କଲର ଧରିବେ, ତାଠୁ ବଡ଼ ଖରାପ କଥା କିଛି ଆଉ ନାହିଁ। Thank you.